ବିଜେଡିକୁ ଓଢ଼ଣୀ ଅଡୁଆ, ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ଆସନ୍ତାକାଲି ବିଜେପି କରିବ ବିକ୍ଷୋଭ। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ନବୀନ। ପୁଲିସ ଡିଜିଙ୍କୁ ତଦନ୍ତ ନିର୍ଦ୍ଦେଶ। ସନ୍ଦେହରେ ସିସୋର ସହ ବିଜେଡି ବିଧାୟକଙ୍କ ସମ୍ପର୍କ। ତୃତୀୟ ଥର ପାଇଁ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ସିବିଆଇର ଜେରା। ଦେଇପାରିଲେନି ଯାଜପୁର ଜମି କିଣା ବିକାର ହିସାବ। ବିଜେପି କ୍ୟାମ୍ପସରେ ଗୁଲାବ ଗ୍ୟାଙ୍ଗ, ହାତରେ ଠେଙ୍ଗା ଧରି ରଣହୁଙ୍କାର ଦେଲେ ଛାତ୍ରୀ। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ, ସୁରକ୍ଷା ପାଇଁ କଲେଜରେ ପୁଲିସ ଫୋର୍ସ ମୁତୟନ। ନୋଟ ଦଲାଲିର ମାଷ୍ଟରମାଇଣ୍ଡକୁ ଖୋଜୁଛି ସମ୍ବଲପୁର ପୁଲିସ। ବ୍ୟାଙ୍କ କର୍ମଚାରୀଙ୍କ ଉପରେ ବଢିଲା ସନ୍ଦେହ। ସେପଟେ ଷ୍ଟେଟ୍ ବ୍ୟାଙ୍କ କହିଲା, ଆମେ କିଛି ଜାଣିନୁ। 2 ବର୍ଷର ଆଇନ ଯୁଦ୍ଧରେ ହାରିଗଲେ ଇରାନୀ ଯୁବତୀ। ରାୟଗଡ଼ା କୋର୍ଟ ଦେଲେ 1 ବର୍ଷର ସଶ୍ରମ କାରାଦଣ୍ଡାଦେଶ। ଅସାବଧାନତା ପାଇଁ ଶିଶୁ ଭାସି ଯାଇଥିବା ନେଇ ହୋଇଥିଲା ଅଭିଯୋଗ। ଜାପାନୀ ଏନସେଫାଲାଇଟିସର ମୁକାବିଲା ପାଇଁ ମାଲକାନଗିରିରେ ଆରମ୍ଭ ହେଲା ଟିକାକରଣ। 175ଟି କେନ୍ଦ୍ରରେ 15 ଦିନ ଧରି ଶିଶୁଙ୍କୁ ଦିଆଯିବ ଟିକା। କୋଣାର୍କର ମହୋତ୍ସବର ଆଜି ଶେଷ ଦିନ। ଶାସ୍ତ୍ରୀୟ ନୃତ୍ୟର ତାଳେ ତାଳେ ଦୁଲୁକୁଛି ମୁକ୍ତାକାଶ ରଙ୍ଗମଞ୍ଚ। ଓଡ଼ିଶୀର ଛନ୍ଦରେ ମନ ମୋହିବେ ଅଭିନେତ୍ରୀ ଅର୍ଚ୍ଚିତା। କଳା ଓଢ଼ଣୀ ଓହ୍ଲାଇ ଅଡୁଆରେ ସରକାର। ସୁନ୍ଦରଗଡ଼ ପ୍ରଶାସନର ମହିଳାଙ୍କ ପ୍ରତି ଏଭଳି ଅପମାନଜନକ ଆଚରଣ ପ୍ରତିବାଦରେ ଗର୍ଜିଛନ୍ତି ବିରୋଧୀ। ବିଧାନସଭାରେ ହଙ୍ଗାମା କରିଛନ୍ତି। ନବୀନଙ୍କ ସଭାକୁ ଯାଉଥିବା ମହିଳାଙ୍କୁ ଓଢ଼ଣୀ ଖୋଲିବାକୁ ବାଧ୍ୟ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ପ୍ରତିବାଦରେ ବିଜେପି ସଦସ୍ୟ କକ୍ଷତ୍ୟାଗ କରିବା ସହ ଆସନ୍ତାକାଲି ରାଜ୍ୟବ୍ୟାପୀ ବିକ୍ଷୋଭ ଡାକରା ଦେଇଛି ଦଳ।
ତାରିଖ 4 ଡିସେମ୍ବର 2016, ସ୍ଥାନ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯାଉଥିବା ଯୁବତୀ ଓ ମହିଳାଙ୍କ ଦେହରୁ ଓଢ଼ଣୀ କାଢ଼ିଲା ପ୍ରଶାସନ। ଧଳା ଶଙ୍ଖକୁ କଳା ଭୟ ଏତେ ଘାରିଛି ଯେ ମା ଭଉଣୀଙ୍କ କଳା ଓଢ଼ଣୀ ଖୋଲି ରଖିଦେବା ପାଇଁ ବାଧ୍ୟ କରାଗଲା। କଳା ପତାକା ଭୟରେ କଳା ଓଢ଼ଣୀକୁ ଦେଖି ବିଚଳିତ ହୋଇପଡ଼ିଥିଲା ପୋଲିସ। ଆଉ ଯିଏ ନବୀନଙ୍କ ସଭାସ୍ଥଳକୁ ଯିବାକୁ ଚାହୁଁଥିଲେ ସେ ବାଧ୍ୟ ହୋଇ ନିଜ ଓଢ଼ଣୀ ଓହ୍ଲାଇଥିଲେ। ଏପରିକି କଳା ପୋଷାକ ପିନ୍ଧିଥିବା ମହିଳାଙ୍କୁ ଫେରାଇ ଦିଆଯାଇଥିଲା। ତାରିଖ 5 ଡିସେମ୍ବର 2016, ସ୍ଥାନ ବିଧାନସଭା।
Question number 93.
ନାରୀଙ୍କୁ ଅସମ୍ମାନ ପ୍ରତିବାଦରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ସୁନ୍ଦରଗଡ଼ରେ ଘଟିଥିବା ଅଭାବନୀୟ ଘଟଣା ପାଇଁ ଗୃହକୁ ଚଳାଇ ଦେଇନଥିଲେ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ସୁରକ୍ଷା ନାଁରେ ଯାହା ଘଟିଲା ତାହା ମହିଳାଙ୍କୁ ନିର୍ଯାତନା। ମାଙ୍କୁ ସମ୍ମାନ, ଗାଁକୁ କାମ କଥା କହୁଥିବା ନବୀନ ସରକାର ମହିଳାଙ୍କ ଇଜ୍ଜତ ସହ ସାଂଘାତିକ ଖେଳ ଖେଳିଥିବା ଅଭିଯୋଗ କରିଛନ୍ତି ବିରୋଧୀ ସଦସ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି।
ଆଜି ଅପରାହ୍ନ 3 ଘଣ୍ଟାକୁ ମୁଲତବୀ ରହିଲା।
ଯେ କଳା ଶାଢ଼ୀ ପିନ୍ଧିଥିଲା ତାକୁ ବି ବିଦାୟ କରିଦେଲେ ଏବଂ ଓଢ଼ଣୀ ବାହାର କରିକି ଝୁଲେଇଲେ। ୟାଠୁ ମା ଜାତିକି ଝିଅ ଜାତି ସମ୍ମାନ ଯୋଉ ଆଞ୍ଚ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ମାଗିବା ଦରକାର।
ଯେଉଁମାନଙ୍କୁ ସଭାକୁ ଡକାଯାଉଛି ସେମାନଙ୍କର ଓଢ଼ଣୀ କାଢ଼ି ଦିଆଯାଉଛି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ। ସେହି ଦୃଷ୍ଟିରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଆମେ ଗୃହ ତ୍ୟାଗ କରିଛୁ।
ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତି। ତାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିବା ଆଦୌ ଯଥାର୍ଥତା ନାହିଁ।
ଏହାକୁ ରାଜନୈତିକ ମୁଦ୍ଦା କରିଛି ରାଜ୍ୟ ବିଜେପି। ପୂର୍ବରୁ ବରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଏଭଳି କରାଯାଇଥିବା ଦଳ କହିଛି।
ଭାରତୀୟ ଜନତା ପାର୍ଟି ଗତକାଲିର ଘଟଣା ଏବଂ ମାତୃଜାତି ପ୍ରତି ହେଉଥିବା ନିରନ୍ତର ଅପମାନଜନକ ଘଟଣା ବିରୁଦ୍ଧରେ ଆସନ୍ତାକାଲି ସାରା ରାଜ୍ୟର ବ୍ଲକ ଲେବୁଲରେ ଏବଂ ସହରାଞ୍ଚଳରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛି।
କଳା ପତାକା ପ୍ରଦର୍ଶନ ବିରୋଧର ମାଧ୍ୟମ ପାଲଟିଛି। ହେଲେ ବିରୋଧ ଭୟରେ ଏଭଳି ସାମୂହିକ ଭାବେ ମହିଳାମାନଙ୍କ କଳା ଓଢ଼ଣୀ ଖୋଲିବା ପରେ ପ୍ରଶ୍ନ ଘେରରେ ସରକାର। କାହା ନିର୍ଦ୍ଦେଶରେ ଏଭଳି ପଦକ୍ଷେପ ନେଲା ପ୍ରଶାସନ, ତାକୁ ନେଇ ଉଠିଛି ଝଡ଼।
ଚେକିଂ କଲେ ଯେ ମୋର୍ କୁର୍ତ୍ତା ନେଇ କରି ଭାଗିଦେଲେ। କଲିଆ ଯାଇଛେ, ବ୍ଲାକ୍ ହେଇଛେ।
ଯ ହେନେ ରଖିଦେବ ଇଏ କଲା କପଡ଼ା କେ ଏଇନେ ନି ଧରିକିରା ଡି ଢୁକ କହିକିରା।
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ଭବାନୀ ଓ ଦେବାଶିଷ ସାସମଲଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଆଇରେ ହାଜର ହେଲେ ବିଧାୟକଙ୍କ ପତ୍ନୀ। ତୃତୀୟ ଥର ନୋଟିସ୍ ପରେ ଆଜି ହାଜର ହୋଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ। ସିସୋର ଚିଟ୍ଫଣ୍ଡ ସହ ଲିଙ୍କ ନେଇ ଦେଢ଼ ଘଣ୍ଟା ଧରି ଜେରା କରିଛି ସିବିଆଇ। ତାଙ୍କୁ ସିସୋର ସହ ଜମି କିଣାବିକାର ହିସାବ ମାଗିଛି ସିବିଆଇ। ହେଲେ ଠିକ୍ ହିସାବ ଦେଇପାରିନାହାନ୍ତି ବିଧାୟକଙ୍କ ପତ୍ନୀ।
ସିସୋର ସହ ବିଜେଡି ବିଧାୟକଙ୍କ ସମ୍ପର୍କ, ପତ୍ନୀଙ୍କ ସହ 30 ଲକ୍ଷର ଡିଲ୍, କିନ୍ତୁ ଡିଲ୍ର ହିସାବ ପାଉନି ସିବିଆଇ। ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ। ସିସୋର ଚିଟଫଣ୍ଡ ସଂସ୍ଥା ସହ ଜମି କିଣାବିକାକୁ ନେଇ ଲକ୍ଷ୍ମୀ ବିଳାସିନୀଙ୍କୁ ଦେଢ଼ ଘଣ୍ଟା ଧରି ସିବିଆଇ ଅଫିସରେ ହୋଇଛି ମାରାଥନ ଜେରା।
2011 ମସିହାରେ ଯାଜପୁରର ବେଣାପୁରରେ ଥିବା 32 ଗୁଣ୍ଠ ଜମି ପାଇଁ ହୋଇଥିଲା ଏଗ୍ରିମେଣ୍ଟ। ଏଥିପାଇଁ ବିଧାୟକଙ୍କ ପତ୍ନୀ ନେଇଥିଲେ 25 ଲକ୍ଷ ଟଙ୍କା। ହେଲେ କାହିଁକି ସେ ଜମି ଦିଆଗଲାନି ଆଉ ଏ ବାବଦକୁ ଡିଲ୍ ହୋଇଥିବା ଟଙ୍କା କୁଆଡ଼େ ଗଲା, ସେ ନେଇ ଖୋଲତାଡ଼ କରୁଛି ସିବିଆଇ।
ଜେରା ବେଳେ ସିବିଆଇକୁ ଲକ୍ଷ୍ମୀ ବିଳାସିନୀ କହିଛନ୍ତି, ସେ ସମସ୍ତ ଟଙ୍କା କ୍ୟାସ୍ ଆକାରରେ ସିସୋରକୁ ଫେରାଇ ଦେଇଛନ୍ତି, ହେଲେ ସେ ବାବଦରେ କୌଣସି ପ୍ରମାଣ ତାଙ୍କ ପାଖରେ ନାହିଁ। ତେବେ ସିବିଆଇ ଖୋଜୁଥିବା ଅରିଜିନାଲ ଡକୁମେଣ୍ଟ ଓ ଟଙ୍କା ଫେରାଇଥିବା ରସିଦ ମଧ୍ୟ ଲକ୍ଷ୍ମୀ ବିଳାସିନୀଙ୍କ ପାଖରେ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି।
ସିବିଆଇର କାମ ହେଲା ତଦନ୍ତ କରିବା। ସେ କିଛି ଇନଭେଷ୍ଟିଗେସନ କରୁଛନ୍ତି, କିଛି କିଛି ଡକୁମେଣ୍ଟ ମାଗୁଛନ୍ତି।
ନା, ଆପଣ କହୁଛନ୍ତି ପଇସା ଫେରେଇ ଦେଇଛନ୍ତି ବୋଲି, କିନ୍ତୁ ସିବିଆଇ କାହିଁକି ମାନୁନି ସେଇଟା ତାହେଲେ, ଯଦି ଆପଣ ଡକ୍ୟୁମେଣ୍ଟ ଦେଇଛନ୍ତି ସବୁ?
ସିଓର। ସିଏ ସେଟା ମାନୁନାହାନ୍ତି ନାହିଁ, ସେ କିଛି ଡକୁମେଣ୍ଟ ମଝିରେ ମଝିରେ ମାଗୁଛନ୍ତି, ଯୋଉଟାକି ଆମକୁ ପ୍ରୁଫ୍ କରାଇବାକୁ ଅଛି, ସେଟା ପାଇଁ ସେ ଡାକୁଛନ୍ତି।
ଏ ହେଉଛି ଯାଜପୁର ବେଣାପୁରର ସେହି ବିବାଦୀୟ ଜମି। 32 ଗୁଣ୍ଠ ବିଶିଷ୍ଟ ଏହି ଜମିର ସିସୋର ସହ କାରବାର ହୋଇଥିଲା 2011ରେ। ସେହି ବର୍ଷ ମେ ମାସରେ ଜମି ବିକ୍ରିକୁ ନେଇ ଚିଟଫଣ୍ଡର ଖଳନାୟକ ପ୍ରଶାନ୍ତ ଦାସଙ୍କ ସହ ଡିଲ୍ ହୋଇଥିଲା ବିଧାୟକଙ୍କ ପତ୍ନୀଙ୍କର।
ସବୁଠୁ ବଡ଼ କଥା ହେଉଛି, ଜମି ବାବଦରେ ଟଙ୍କା ନେଲେ ବିଧାୟକଙ୍କ ପତ୍ନୀ, ହେଲେ ଜମି ଫେରାଇଲେନି କି ଟଙ୍କା ଫେରାଇବାର ପ୍ରମାଣ ବି ରଖିଲେନି। ଏସବୁ ଘଟଣା ସେତେବେଳେ ଘଟିଛି ଯେତେବେଳେ ସିସୋର ପ୍ରଭାବଶାଳୀ ବ୍ୟକ୍ତି ଓ ନେତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି।
ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଅରିଜିନାଲ ଡକୁମେଣ୍ଟ? କୁଆଡ଼େ ଗଲା ଜମି ବାବଦକୁ ସିସୋର ଦେଇଥିବା 30 ଲକ୍ଷ ଟଙ୍କା? ବିଧାୟକଙ୍କ ପତ୍ନୀ ଯଦି ଚେକ୍ରେ ଟଙ୍କା ଦେଇଥିଲେ, ରେକର୍ଡରେ ଫେରାଇବାରେ ଅସୁବିଧା ରହିଲା କେଉଁଠି? ବିଧାୟକଙ୍କ ପତ୍ନୀଙ୍କୁ ଟଙ୍କା ଦେଇ ଜମି ନ ନେବା ପଛରେ କ'ଣ ଥାଇପାରେ ଉଦ୍ଦେଶ୍ୟ? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମ୍ପିଲା କ୍ୟାମ୍ପସ। ବିଜେବି କଲେଜରେ ଛାତ୍ରୀଙ୍କ ଗୁଲାବ ଗ୍ୟାଙ୍ଗ ଅନ୍ଦାଜ। ଛାତ୍ରୀ ଓ ବିପକ୍ଷ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ। ଠେଙ୍ଗା ଓ ଟ୍ୟୁବଲାଇଟ୍ରେ ଆକ୍ରମଣ। କ୍ୟାମ୍ପସରେ ଏଭଳି ସଂଘର୍ଷର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ।
କଲେଜ କ୍ୟାମ୍ପସରେ ଛକାପଞ୍ଝା। ବିଜେପି କଲେଜର ଗୁଲାବ ଗ୍ୟାଙ୍ଗ, କାହା ହାତରେ ଠେଙ୍ଗା ତ ଆଉ କାହା ହାତରେ ଟ୍ୟୁବଲାଇଟ୍। ଲଢ଼େଇ ପାଇଁ ବାନ୍ଧିଛନ୍ତି ମେଳି। ସାଥୀ ଛାତ୍ରଙ୍କ ପାଇଁ ଆଗେଇ ଆସିଛନ୍ତି ଛାତ୍ରୀ। ବିରୋଧୀ ଛାତ୍ରଗୋଷ୍ଠୀ ବିରୋଧରେ ଦେଇଛନ୍ତି ରଣହୁଙ୍କାର। ଏପଟେ ସାମ୍ନାରେ ବିପକ୍ଷ ଛାତ୍ରଗୋଷ୍ଠୀ ହାତରେ ଠେଙ୍ଗା ଧରି ମୁହାଁମୁହିଁ ପାଇଁ ପ୍ରସ୍ତୁତ। ବାସ୍, ଆରମ୍ଭ ହୋଇଗଲା ଫିଲ୍ମ ଷ୍ଟାଇଲରେ ବଳ କଷାକଷି। କ୍ୟାମେରାରେ କଏଦ ହୋଇଛି ରାଜଧାନୀର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିଜେପି କଲେଜର ଏ ଦୃଶ୍ୟ।
ଫାଷ୍ଟ ହେଉଛି ଅଭିଷେକ ଗୋଟେ ମାନେ ଲଗ୍ନଜିତ ପାତ୍ର ଆଉ ଜିତୁ ଭାଇ ଆଉ ହେଉଛି ଅମନ ପ୍ରଧାନ, ସେମାନେ ହେଉଛି ବାଡ଼େଇଲେ ଆସିକି। ଯେତେବେଳେ ସେମାନେ ସେଲ୍ଫ ଫାଇନାନ୍ସିଂ ପିଲା, ସେମାନେ ଆସିକି ଯେତେବେଳେ ବାଡ଼େଇଲେ, ହଁ, ଅଭିଷେକକୁ, ଯେହେତୁ ଗୋଟେ ଫାର୍ଷ୍ଟ ଇୟର ପିଲାଟା ମାନେ ବାଡ଼ଉଛି, ପୁଅ ପିଲାମାନେ ବାହାରି ପାରିଲେନି। ଝିଅ ପିଲାମାନେ ଯେତେବେଳେ ବାହାରିଲେ, କହିଲେ ଯେ ଅଟକେଇଲେ ଯେ ତମେ ବାଡ଼ାଉନି, ଏଇଟା ଫାର୍ଷ୍ଟ ଇୟର ପିଲା। ତାପରେ ସେମାନେ ଆସିଲେ, ଏତେ ଜୋର ସେ ବାଡ଼େଇଲେ ଯେ ଆମମାନଙ୍କ ଦେହରେ ବାଡ଼ି ବାଜିଲା।
କ୍ୟାମ୍ପସରେ 2 ଦିନ ହେଲା ଅଶାନ୍ତିର ବାତାବରଣ। ଦୁଇ ଛାତ୍ରଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି। ଯୁକ୍ତ 3 ପ୍ରଥମ ବର୍ଷର ଜଣେ ଛାତ୍ରଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସର ଜଣେ ଛାତ୍ର ମାଡ଼ ମାରିଥିବା ନେଇ ପ୍ରଥମେ ଅଭିଯୋଗ ହେଲା। ଏହାକୁ ନେଇ ସ୍ୱର ଉଠାଇଲେ ସାଥୀ ଛାତ୍ରୀ, ଥାନାରେ ବି ଅଭିଯୋଗ କଲେ। ତେବେ ଏହାକୁ ବିରୋଧ କରି ଉତ୍ତେଜିତ ବିପକ୍ଷ ଛାତ୍ରଗୋଷ୍ଠୀ ସମ୍ପୃକ୍ତ ଛାତ୍ରୀଙ୍କୁ ମାଡ଼ ମାରିଥିଲେ। ଏହାପରେ ଆଜି ସଙ୍ଗୀନ ହୋଇଯାଇଥିଲା ସ୍ଥିତି। କ୍ୟାମ୍ପସରେ ସଂଘର୍ଷର ରୂପ ନେଇଥିଲା ପୁଞ୍ଜୀଭୂତ ଅସନ୍ତୋଷ।
ଏଠି ଆକ୍ଚୁଆଲି ସାଇନ୍ସ ବ୍ଲକରେ ସେଦିନ ଗୋଟେ ଆମ ସାଙ୍ଗ ଗୋଟେ ମାରିଲେ। ଆମେ ତାଙ୍କୁ ସେଭ୍ କରିବାକୁ ଗଲାବେଳକୁ ସେମାନେ ସବୁ ଆସିଲେ, ସବୁ ଝିଅ ପିଲାଙ୍କୁ ବାଡ଼େଇଲେ ବାଉଁଶ ପିଲା। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ତାଙ୍କ ଗୋଡ଼ ତଳେ ବି ପଡ଼ିଲୁ, ଭାଇ ଆମେ ଜୁନିୟର ପିଲା, ଆମକୁ ଛାଡ଼ି ଦିଅ, ଯାହା ଭୁଲ ହେଇଛି ଆମେ କମ୍ପ୍ରମାଇଜ କରିବୁ। ନା, ସେ କହିଲେ କି ନା, ଜୁନିୟର କଥା ଆମେ ଶୁଣିବୁନି।
ଆମର 2 ଦିନ ତଳେ ଗୋଟେ ଗଣ୍ଡଗୋଳ ହେଇଥିଲା, କାରଣ ଫାର୍ଷ୍ଟ ଇୟର ପିଲା ଗୋଟେ ମିସବିହେଭ୍ କରିଥିଲା ଫାଇନାଲ ଇୟର ପିଲାଙ୍କୁ, ଯିଏ ଏକ୍ସ ପ୍ରେସିଡେଣ୍ଟ ଥିଲା ଲଗ୍ନଜିତ ପାତ୍ର, ତାଙ୍କୁ ମିସବିହେଭ୍ କରିଥିଲେ। ସେ ପର୍ଟିକୁଲାର ଗୋଟିଏ ଝିଅ ପ୍ଲସ୍ ଟୁରୁ ପଢ଼ିବା ଦିନଠୁ ସେ ମିଛରେ ଗୋଟେ ପଲିଟିକାଲ ପାର୍ଟିରେ ଅଛି ବୋଲି ମିଛରେ ସମସ୍ତଙ୍କ ନାଁରେ କେସ୍ ଦେଉଛି। କାରଣ ସରକାର ଯେଉଁ ଜିନିଷଟା କରିଛି ଯେ ମହିଳା ପ୍ରତି ମାନେ ଅତ୍ୟାଚାର ହେବନି, ଇଏ କରିବେନି, ତାର ଫାଇଦା ଏମାନେ ଉଠାଉଛନ୍ତି।
କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନୂଆ କଥା ନୁହେଁ। ତେବେ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଛନ୍ତି ଛାତ୍ର ଓ ଛାତ୍ରୀ ଗୋଷ୍ଠୀ। ଉତ୍ତେଜନା ଦୃଷ୍ଟିରୁ ବିଜେପି କ୍ୟାମ୍ପସକୁ ଜଗି ରହିଛନ୍ତି ବ୍ୟାପକ ପୋଲିସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତି ହେଉଥିଲା ନୋଟ୍ ଦଲାଲି? ପୁରୁଣା ନୋଟକୁ ବଦଳ କରି କେମିତି ପାଉଥିଲେ ନୂଆ ନୋଟ୍? ଗତକାଲି ବ୍ୟାଙ୍କ କର୍ମଚାରୀଙ୍କ ସହ 8 ଜଣଙ୍କୁ ଗିରଫ କରିବା ପରେ ଷଡ଼ଯନ୍ତ୍ରର ମୂଳ ପାଖରେ ପହଞ୍ଚିବାକୁ ତନାଘନା ଆରମ୍ଭ କରିଛି ସମ୍ବଲପୁର ପୋଲିସ। ସେପଟେ ବ୍ୟାଙ୍କରେ ଜନସମ୍ପର୍କ ଅଧିକାରୀ ଗିରଫ ହେବା ପରେ ବ୍ୟାଙ୍କର ଅନ୍ୟ ଅଧିକାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ତଦନ୍ତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜବତ ଟଙ୍କା ଭିତରେ 85 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ଅଛି।
ନୋଟ୍ ଦଲାଲିର ମାଷ୍ଟର ମାଇଣ୍ଡ କିଏ? ମଦ ବେପାରୀଙ୍କ ଅଚଳ ଟଙ୍କାକୁ କିଏ କରୁଥିଲା ସଚଳ? ସବୁଠି ନୂଆ ନୋଟ୍ର ସଙ୍କଟ ଚାଲିଥିବା ବେଳେ 85 ଲକ୍ଷର ନୂଆ ନୋଟ୍ ଏମାନଙ୍କ ହାତକୁ ଆସିଲା କେମିତି? ଏ ପ୍ରଶ୍ନର ଉତ୍ତର ଖୋଜୁଛି ସମ୍ବଲପୁର ପୋଲିସ। କାରଣ ଜବତ 2000 ଟଙ୍କିଆ ନୋଟ୍ କ୍ରମିକ ନମ୍ବରରେ ରହିଛି। ତେଣୁ ପୋଲିସର ସନ୍ଦେହ ଯାଇଛି ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀଙ୍କ ଆଡ଼କୁ। ଆୟକର ବିଭାଗ ଗିରଫ ହୋଇଥିବା ଲାଇସେନ୍ସ ପ୍ରାପ୍ତ ମଦ ବେପାରୀ ଜିଆରତ ଅଲ୍ଲୀଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଥିବା ବେଳେ ପୋଲିସର ସନ୍ଦେହୀ ଆଖି ପଡ଼ିଛି ବ୍ୟାଙ୍କ ଉପରେ। କାରଣ ନୋଟ୍ ଦଲାଲି ମାମଲାରେ ଗିରଫ ହୋଇଛନ୍ତି ବ୍ୟାଙ୍କର ଜନସମ୍ପର୍କ ଅଧିକାରୀ। ତେବେ ନୂଆ ନୋଟ୍ର ରହସ୍ୟ ପାଖରେ ପହଞ୍ଚିବାକୁ ପୋଲିସ ଆରବିଆଇର ସାହାଯ୍ୟ ମଧ୍ୟ ନେଇପାରେ।
ଆମେ IT department, income tax ଡିପାର୍ଟମେଣ୍ଟକୁ already intimation ଦେଇଦେଇଛୁ। ସେମାନେ ବି ଆସିକି ଇନକ୍ୱାରି ଆରମ୍ଭ କଲେ। ତାଙ୍କ ଯୋଉ ଗୋଟେ ଆଇଆରଏସ୍ ଅଛନ୍ତି ଲଳିତା କୁମାରୀ, ସେ ବି ଆସିକି ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ତ ଇନକମ୍ ଟ୍ୟାକ୍ସ ଇନକ୍ୱାରି ଆପଣ କରୁଛି। ଆଉ ଦୁଇ ତିନିଟା ଲୋକ ଯୋଉ ଅଛନ୍ତି, ତାଙ୍କୁ ଆମେ ଚେଷ୍ଟା କରୁଛୁ। ସେମାନେ ଟିକେ ଲୁଚିକି ଅଛନ୍ତି, ଜାଣି ଦେଇଛନ୍ତି କି ଲୋକ ଧରାଗଲେ ତ ବହୁତ ଶୀଘ୍ର ଧରାଯିବେ। ସେମାନେ ବି ବହୁତ ଶୀଘ୍ର ଧରାଯିବେ।
ସେପଟେ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ତନାଘନା ଆରମ୍ଭ କରିଛନ୍ତି। ଗିରଫ ଜନସମ୍ପର୍କ ଅଧିକାରୀ ରଶ୍ମି ରଞ୍ଜନ ରାଉତଙ୍କ ଚାମ୍ବରକୁ ସିଲ୍ କରିବା ସହିତ ଯାଞ୍ଚ ଆରମ୍ଭ ହୋଇଛି। କାରଣ ରଶ୍ମି ଓ ତାଙ୍କ ଭାଇ ମାଫିଆଙ୍କ ସହ ହାତ ମିଳାଇଥିଲେ ଆଉ ପୁରୁଣା ନୋଟକୁ ନୂଆ କରିବାକୁ କରିଥିଲେ ଷଡ଼ଯନ୍ତ୍ର।
ଅଧିକାରୀମାନେ ଯେଉଁଟା ଯାଞ୍ଚ କରୁଛନ୍ତି, ସେଇଟା ଆମର ନର୍ମାଲ ଯାଞ୍ଚ। ଆମର ଟଙ୍କା ଯେତିକି ରୁହେ, ମଝିରେ ମଝିରେ ଭେରିଫିକେସନ୍ ହୁଏ। ସେଇଟା ଆସିଛନ୍ତି, ଭେରିଫିକେସନ୍ କରୁଛନ୍ତି ଟଙ୍କା ଠିକ୍ ଅଛି କି ନାହିଁ। ଆଉ ଏ ବିଷୟରେ ଆମେ କିଛି କହିବାର ନାହିଁ, ଯେଉଁଟା କମ୍ପିଟେଣ୍ଟ ଅଥରିଟି ଯିଏ ସିଏ କହିବେ। ଏବେ ତ ପୋଲିସ ଯାହା କହୁଛନ୍ତି ଟିଭିରେ ଆଉ ପେପରରେ ଯାହା ଦେଖୁଛନ୍ତି ସେଇଟା, ଆଉ ତା ବେଶୀ ତ ଅଧିକା ମୁଁ କିଛି ଜାଣିନି।
ଗତକାଲି ସମ୍ବଲପୁରରୁ ଏହି ନୋଟ୍ ଦଲାଲି ଗ୍ୟାଙ୍ଗ ଗିରଫ ହୋଇଥିଲେ ଆଉ ସେମାନଙ୍କ ପାଖରୁ ଜବତ ହୋଇଥିଲା କୋଟିଏରୁ ଅଧିକ ଟଙ୍କା। କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନ ଯୁଦ୍ଧରେ ହାରିଗଲେ ଇରାନୀ ବିଦେଶିନୀ। ଏହି ବିଦେଶିନୀଙ୍କ ବିରୋଧରେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଶୁଣାଇଛନ୍ତି 1 ବର୍ଷ ଜେଲ୍ ଦଣ୍ଡ ସହ 3 ଲକ୍ଷ ଟଙ୍କାର କ୍ଷତିପୂରଣ। 2011 ମସିହାରେ ସମାଜସେବା କରିବାକୁ ଓଡ଼ିଶା ଆସି ଫସି ଯାଇଥିଲେ ଏହି ଇରାନୀ ବିଦେଶିନୀ ନର୍ଗିସ୍। ରାୟଗଡ଼ାର ଏକ ପାହାଡ଼ିଆ ଅଞ୍ଚଳରେ ପ୍ରିସନ ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନ ଖୋଲି ଦିବ୍ୟାଙ୍ଗ ପିଲାଙ୍କ ସେବା କରିଆସୁଥିଲେ। ତେବେ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ସେ ଏହି ଅନୁଷ୍ଠାନରୁ କିଛି ଦିବ୍ୟାଙ୍ଗ ପିଲାଙ୍କୁ ନେଇ ନାଗାବଳୀ ନଈକୂଳକୁ ପିକନିକ୍ କରିବାକୁ ଆସିଥିବା ବେଳେ ଅନୁଷ୍ଠାନର ଜଣେ କର୍ମଚାରୀଙ୍କ ପିଲା ନଈରେ ଭାସି ଯାଇଥିଲା। ଏହାପରେ ନିଖୋଜ ପିଲାର କୌଣସି ଖୋଜ ଖବର ମିଳିନଥିଲା। ଏନେଇ ନିଖୋଜ ପିଲାର ବାପା ଥାନାରେ ନର୍ଗିସ୍ଙ୍କ ବିରୋଧରେ ଏତଲା ଦେଇଥିଲେ। ନର୍ଗିସ୍ଙ୍କ ବିରୋଧରେ ଲାଗିଥିଲା 304 ଦଫା। ତାଙ୍କୁ ମୁକୁଳାଇବା ପାଇଁ ଇରାନୀ ଦୂତାବାସ ମଧ୍ୟ ହସ୍ତକ୍ଷେପ କରିଥିଲେ।
ଜୁଏଲ ରାଜୁ ଗୁପ୍ତାଙ୍କର ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନ ପାଇବାରୁ ତାଙ୍କୁ ଖଲାସ କରାଗଲା। ନର୍ଗିସ୍ କେ ଅସ୍ତାରୀ ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇବାରୁ ତାଙ୍କୁ ବର୍ଷେ କାଳ ଜେଲ୍ ଦଣ୍ଡାଦେଶ ଦିଆଗଲା ଏବଂ 3 ଲକ୍ଷ ଟଙ୍କା ସେ ପିଲା ଯେଉଁ ଭାସି ଯାଇଥିଲା ତାଙ୍କ ପରିବାରଙ୍କୁ କମ୍ପନସେସନ୍ ହିସାବରେ ଦେବା ପାଇଁ ବୋଲି ଘୋଷଣା କରାଗଲା।
We are just appealing in the Sessions Court, and we inshallah will get the justice, she'll get the justice because she is innocent. She has come here for the good cause.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତାମତ ରଖିପାରିବେ। ନମସ୍କାର।